ବିଜେପୁର ରେଡିଆନ୍ସ କଲେଜଠାରେ ଜିଲ୍ଲାସ୍ତରୀୟ ସମ୍ବଲପୁରୀ ଦିନ ପାଳିତ ହୋଇଯାଇଛି। ଆମର ଦମ୍ ବରଗଡ଼ ଦ୍ୱାରା ଆୟୋଜିତ ଜିଲ୍ଲାସ୍ତରୀୟ ସମ୍ବଲପୁରୀ ଦିନକୁ ଶ୍ରୀଧର ସାହିତ୍ୟ ସଂସଦ ଏବଂ ରେଡିଆନ୍ସ କଲେଜର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ହଳଧର ନାଗ, ପଦ୍ମଶ୍ରୀ ଭଗବାନ ପଧାନଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସମ୍ବଲପୁରୀ ଭାଷାର ମାଧୁର୍ଯ୍ୟ ଏବଂ ତାର ମାହାତ୍ମ୍ୟ ବିଷୟରେ ଆଲୋଚନା କରିଥିଲେ।
ପହଲା ଅଧିବେଶନ ତ ଆମେ ପଦ୍ମଶ୍ରୀ ମାନଙ୍କୁ ଡାକିଛୁଁ ମୁଖିଆକୁନୁଆଁ ହିସାବେ। ବଡ଼ ଗବେଷକ ପ୍ରଫେସର କେଶରଞ୍ଜନ ପ୍ରଧାନଙ୍କୁ ବି ଡାକିଥିଲୁ ମୁଖ୍ୟ ବକ୍ତା ହିସାବେ। ନିର୍ଯାସଟା ଏଇଟା ଥିଲା ଯେ ଆବା ଯେନ୍ ଜନଗଣନା ହେବାର୍କେ ଯାଉଛେ, ସେତି ଯେନ୍ତା ଆମେ ଆମର ଶକ୍ତିକେ ପ୍ରଦର୍ଶନ କରିପାରମା। ସେ ଅବସରନ ଆଜ ଯାର ଜନ୍ମଦିନ ଶ୍ରୀଧର ପ୍ରଧାନଙ୍କ, ତାକର ଚାରଖଣ୍ଡ ବହିର ଦ୍ୱିତୀୟ ସଂସ୍କରଣ ବାହାରି ସାରିଛେ, ଉନ୍ମୋଚିତ ହେଇଛେ। ବାଟ କଢ଼ୁଆଲ ପତ୍ରିକାର ଅଗଷ୍ଟ ସଂଖ୍ୟା ବି ଉନ୍ମୋଚିତ ହେଇଛେ। ଔପନ୍ୟାସିକ ନରେନ୍ଦ୍ର ମହାନ୍ତିଙ୍କର ଗୋଟେ ଉପନ୍ୟାସ ଅଲଗାପନ ବି ଉନ୍ମୋଚିତ ହୋଇସାରିଛେ। ଏହା ଛିନି ଯେ ଗଲା ସକାଳ ବେଲି ଆମ ରେଡିଆନ୍ସ କଲେଜର ନୁନିମାନେ ଯେନ୍ ସୁନ୍ଦର ଅଭିନୟ କରିଥିଲେ, ଯେନ୍ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଥିଲେ, ସମ୍ବଲପୁରୀ ଅସ୍ମିତା, ସାଂସ୍କୃତିକ ଅସ୍ମିତା କାଣା ଯଦି ଆଏ ବୋଲେ ସେ ନାଚନୁ ଜଣା ପଡ଼ୁଥିଲା। ସେ ନାଚ ଥି ଭାଗ ନେଇଥିବା ସବୁ କଳାକାରମାନଙ୍କୁ ଆମେ ଉପରେ ବେଲି ସମ୍ମାନିତ କର୍ମୁ। ଆର୍ କବିତା ଆସର ଥି, ଗୀତ ଆସର ଥି ଯେନ୍ କବି ବନ୍ଧୁମାନେ ଭାଗ ନେବେ, ଆସରକେ ଆର୍ ଟିକେ ଜମକାବେ, ସରସ ସୁନ୍ଦର କରବେ, ସେ ତାକୁ ବି ଆମେ ସମ୍ମାନିତ କରବାର୍ ଲାଗି ଉଯୋଗ ରଖିଛୁ। ଆମେ ଆଶା କରୁଛୁଁ ଯେ ସମ୍ବଲପୁରୀ ଦିନଟା ଖାଲି ମନୋରଞ୍ଜନର ଦିନ ନାଇଁ ହଉ, ହୋ ହଲ୍ଲା ନଚା ଡେଗାର ଦିନ ନାଇଁ ହଉ, ଅସ୍ମିତାର ଦିନ ହଉ, ବିଚାରର ଦିନ ହଉ, ଲଢ଼େଇର ଗୋଟେ ଦିନ ହଉ, ଇ ଆଶା ଆମେ କରୁଛୁଁ।
ବହୁତ ସୌଭାଗ୍ୟର କଥା, ଆଜ୍ ରେଡିଆନ୍ସ ପରିବାର, ରେଡିଆନ୍ସ ଶିକ୍ଷାନୁଷ୍ଠାନରେ ଜିଲ୍ଲା ସ୍ତରୀୟ ସମ୍ବଲପୁରୀ ଦିନ ପାଳନ ହଉଛେ। ଗୁରୁ ସତ୍ୟନାରାୟଣ ବହିଦାର, ଗୁରୁ ଶ୍ରୀଧର ପ୍ରଧାନଙ୍କର ଜନ୍ମ ଶତବାର୍ଷିକୀ, ମାନେ ଜନ୍ମ ଦିବସ ଅଗଷ୍ଟ 1 ତାରିଖ ଦିନ ଆଜ୍ ଇନୁ ଆମର ଦମ ଅନୁଷ୍ଠାନ ଆଉ ଶ୍ରୀଧର ସାହିତ୍ୟ ସଂସଦ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ହଉଛେ। ତାଙ୍କର ଟେକ୍ନିକାଲ ସପୋର୍ଟ ଥିଲା। ଆଉ ସବୁଥିରୁ ସୌଭାଗ୍ୟର କଥା ଯେ ଆଜ୍ ଆମର ରେଡିଆନ୍ସ ପରିବାରକେ ସେମାନେ ଉଚିତ ମନେ କରିଛନ୍ ଆର୍ ଇନୁ ଆମେ ଟିକେ ଠାନ୍ ଦେଇଛୁଁ ଯେ ଆଜି ଗୋଟେ ସମ୍ବଲପୁରୀ ଦିନ ପାଳିତ ହଉଛେ। ମୁଁ ଗୋଟେ ନିଜେ ସମ୍ବଲପୁରିଆ ଆଉ ଗୋଟେ ଜାତିରେ ଭୁଲିଆ ପିଲା, ଭୁଲିଆ ମାନଙ୍କର କୌଳିକ ବୃତ୍ତି ହେଉଛି ଆମେ ସମ୍ବଲପୁରୀ ବୁନୁଛୁଁ ଆଉ ସମ୍ବଲପୁରୀ ପିନ୍ଧୁଛୁଁ ଆଜ୍ଞା। ଆଉ ଆଜି ଏ ସମ୍ବଲପୁରୀ କଳା ସଂସ୍କୃତି ପ୍ରଚାର ପ୍ରସାର ଲାଗି ଆମର ଯଦି କିଛି ଅବଦାନ ରହେ, ସେଇଟା ସବୁଥିରୁ ମୋର ସୌଭାଗ୍ୟର ବିଷୟ ହେବା ବୋଲି ମୁଇଁ ଆଶା କରୁଛେଁ ଆଜ୍ଞା। ଆମର ତ ଗୋଟେ କାର୍ଯ୍ୟକ୍ରମ ସକାଳୁ ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ର୍ୟାଲି ହେଇଥିଲା। ବିଜେପୁର ଉପରପଡ଼ାରୁ ବାହାରିକିରି ସେଟା ଶ୍ରୀରାମନଗର ଛକରେ ଶେଷ ହେଇଥିଲା। ଆଉ ଆମର କୁନି ଛାତ୍ରଛାତ୍ରୀମାନେ ସେଥିରେ ଅଂଶଗ୍ରହଣ କରିଥିଲେ, ସମ୍ବଲପୁରୀ ନୃତ୍ୟମାନେ ପରିବେଷଣ କରିଥିଲେ। ଏବେ ଆମର ଯେନ୍ ସାହିତ୍ୟ ସଭା ଚାଲିଛେ ଆଉ ଏନ୍ତା ସବୁ ପ୍ରୋଗ୍ରାମ୍ ଅଛି। ଆଉ ଗୋଟେ ଏବେ ତାପରେ ଲଞ୍ଚ ପରେ, ଆମର ଭୋଜନ ପରେ ଗୋଟେ ସାହିତ୍ୟ କବିତା ଆସର ହେବା, ସମ୍ବଲପୁରୀ ଚର୍ଚ୍ଚା ହେବା।
ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି, ଆଜି ହିଁ ଆସନ୍ତୁ Shri Satyanarayan Jewellers, UCO Bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667। Sai Multi Speciality Hospital, Bhalti ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hitech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ hospital Sai Multi Speciality Hospital, Bhalti ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।